ଭାରତ ଚୀନ ସୀମାବର୍ତ୍ତୀ ଅଞ୍ଚଳରେ ଥିବା ଉଚ୍ଚ ପାହାଡ଼ରେ ଶକ୍ତି ବଢ଼ାଉଛି ପିପୁଲ୍ସ ଲିବରେସନ ଆର୍ମି। ଡୋକଲାମ ଗତିରୋଧ ପରେ ଚୀନ ଟାଇପ୍ 15 ଟ୍ୟାଙ୍କ, Z-20 helicopter ଓ GJ-2 ଡ୍ରୋନ୍କୁ ସାମିଲ କରିଛି। ଏହାଦ୍ୱାରା ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ଯୁଦ୍ଧ ପରିସ୍ଥିତି ବା କୌଣସି ମୁହାଁମୁହିଁ ପରିସ୍ଥିତି ହେଲେ ଚୀନକୁ ଲାଭ ମିଳିବ। ଭାରତ ଆଉ ଚୀନ ମଧ୍ୟରେ ସୀମାକୁ ନେଇ ବିବାଦ ଚାଲିଥିବା ବେଳେ ଏହି ନୂଆ ଅସ୍ତ୍ରଶସ୍ତ୍ର ସାମିଲ କରିଛି ବେଜିଂ।
ଭାରତ ସହିତ ସୀମା ବିବାଦ ମଧ୍ୟରେ ଶକ୍ତି ବଢ଼ାଉଛି ଚୀନ। ମିଳିଥିବା ସୂଚନା ଅନୁସାରେ 2017ରେ ଡୋକଲାମ ଗତିରୋଧ ପରଠାରୁ ଉଚ୍ଚ ପାହାଡ଼ ଅଞ୍ଚଳରେ ଅସ୍ତ୍ରଶସ୍ତ୍ର ବଢ଼ାଉଛି ପିପୁଲ୍ସ ଲିବରେସନ ଆର୍ମି। ଗ୍ଲୋବାଲ ଟାଇମ୍ସରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ 2017ରେ ଭାରତ ସହ ଡୋକଲାମ ଗତିରୋଧ ପରେ ଚୀନ ଟାଇପ୍ 15 ଟ୍ୟାଙ୍କ, Z-20 helicopter ଏବଂ GJ-2 ଡ୍ରୋନ୍କୁ ସାମିଲ କରିଛି। ଏହାଦ୍ୱାରା ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ଯୁଦ୍ଧ ପରିସ୍ଥିତି ବା କୌଣସି ମୁହାଁମୁହିଁ ପରିସ୍ଥିତି ହେଲେ ଚୀନକୁ ଲାଭ ମିଳିବ। ତେବେ ବର୍ତ୍ତମାନ ସମୟରେ ସୀମାରେ ଏହାକୁ ସଜାଗ ରଖାଯାଇଛି ନା ନାହିଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଭାରତ ଓ ଚୀନ ମଧ୍ୟରେ ସୀମାକୁ ନେଇ ବିବାଦ ଚାଲିଥିବା ବେଳେ ଏହି ନୂଆ ଅସ୍ତ୍ରଶସ୍ତ୍ର ସାମିଲ କରିଛି ବେଜିଂ। ଟାଇପ୍ 15 ଟ୍ୟାଙ୍କ ହେଉଛି ସବୁଠୁ ମଡର୍ଣ୍ଣ ଲାଇଟ୍ ୱେଟ୍ ଟ୍ୟାଙ୍କ, ଯାହାକୁ ଅତି ସହଜରେ ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ପରିଚାଳିତ କରିହେବ। ଯେଉଁଠି ଅନ୍ୟ ଓଜନିଆ ଟ୍ୟାଙ୍କକୁ ପରିଚାଳିତ କରିବା କଷ୍ଟକର, ସେଠାରେ ଟାଇପ୍ 15 ଟ୍ୟାଙ୍କର ବ୍ୟବହାର ଫାଇଦା ଦେବ। ଗତବର୍ଷ ଅକ୍ଟୋବର 1 ତାରିଖରେ ଚୀନ ମିଲିଟାରୀ ଡେ ପ୍ୟାରେଡ୍ରେ ଏହାର ପ୍ରଦର୍ଶନ କରାଯାଇଥିଲା। ସେପରି PSL 181 ହାଉଜରକୁ ମଧ୍ୟ ପୂର୍ବରୁ ପ୍ରଦର୍ଶନ କରାଯାଇଛି। ସେପରି 2018 ଏୟାର ଶୋରେ GJ-2 ଡ୍ରୋନ୍କୁ ପ୍ରଦର୍ଶନ କରିଥିଲା ଚୀନ। ତିବ୍ବତ ପରି ଲମ୍ବା ସୀମାରେ ନଜର ରଖିବା ପାଇଁ ଏହି ଡ୍ରୋନ୍ ସହାୟକ ହେବ ବୋଲି ରିପୋର୍ଟରେ କୁହାଯାଇଛି। ପୂର୍ବ ଲଦାଖରେ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ପ୍ରାୟ ଚାରୋଟି ସ୍ଥାନରେ ସୀମାରେ ମୁହାଁମୁହିଁ ହୋଇଛନ୍ତି ଉଭୟ ଦେଶର ସେନା। ଗତ ମାସ 5 ଏବଂ 6 ତାରିଖରେ ଲଦାଖର ପୋଙ୍ଗାଙ୍ଗ ହ୍ରଦଠାରେ ଭାରତ ଚୀନର ସୈନ୍ୟ ମୁହାଁମୁହିଁ ହୋଇଥିଲେ। ତେବେ ଗ୍ଲୋବାଲ ଟାଇମ୍ସରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ 73 ଦିନ ଧରି ଚାଲିଥିବା ଡୋକଲାମ ଗତିରୋଧଠାରୁ ଏବେ ଏଠାରେ ପରିସ୍ଥିତି ଅଧିକ ତିକ୍ତ ଅଛି ବୋଲି ଚୀନ କହିଛି। Bureau report, Kanak news.